ଆପଣ କୁଆଡ଼େ ସମସ୍ତ ବୀରଙ୍କୁ ଯୁଦ୍ଧରେ ପରାସ୍ତ କରି ଏକାକି ଜୟଲାଭ କରିଛନ୍ତି। ସେଥିପାଇଁ ସମସ୍ତେ ଆପଣଙ୍କୁ କେତେ କଣ ଉପହାର ଦଉଛନ୍ତି। ହେଲେ ମୁଁ ବହୁତ ଭାବିଲି, କିଛି ବି ପାଇଲିନି। ଶେଷରେ ନିଜ ହାତରେ ଗୁନ୍ଥି ଆଣିଛି ଏ ସୁନ୍ଦର ପୁଷ୍ପର ମାଳା। ଆପଣ କଣ ମୋ ହସ୍ତରେ ଏ ପୁଷ୍ପର ମାଳା ଗ୍ରହଣ କରିବେ ନାହିଁ?
ଖାଲି ଫୁଲମାଳା ନୁହେଁ ରେ ମା, ମୁଁ ତତେ ମଧ୍ୟ ଚାହେଁ।
କଣ କହିଲେ ଆପଣ? ଫୁଲମାଳା ସହିତ ମୋତେ ଚାହାନ୍ତି ମାନେ?
ମନ ପକାରେ ମା, ମୁଁ ତତେ ସେଦିନ କଣ କହିଥିଲି ମନ ପକା, ପକାରେ ମା।
କଣ କହିଥିଲେ? କାଇଁ ମୋର କିଛି ବି ତ ମନେ ପଡୁନି।
ଆରେ ମା, ମୁଁ ପରା ତତେ ସେଦିନ କହିଥିଲି ତୋ ବରକୁ ଦେଖାଇଦେବି, ତା ଗଳାରେ ଦବୁ ପୁଷ୍ପର ମାଳା।
ଆରେ ହଁ ତ।
ହଁ?
ଏ କଥାଟା ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲି ଗୁରୁଦେବ। ଆଚ୍ଛା କହିଲେ, କାହାନ୍ତି ମୋ ବର? କୋଉଠି ଅଛନ୍ତି? କାହାକୁ ଦେବି ଏ ପୁଷ୍ପର ମାଳା ମୁଁ?
ଏଇ ଦେଖରେ ମା, ଏ ହେଉଛି ତୋର ସେଇ ବର। ଯା, ତା ଗଳାରେ ଦେ ପୁଷ୍ପର ମାଳା। ଯା ରେ ମା, ଚାଲ ସୁଭଦ୍ରା।
ଚାଲନ୍ତୁ ସ୍ୱାମୀ।
ଆରେ ଗୁରୁଦେବ, ଶୁଣନ୍ତୁ, ଶୁଣନ୍ତୁ ଗୁରୁଦେବ, ଗୁରୁଦେବ। କଣ ଯେ କରିବି ମୁଁ କିଛି ବି ବୁଝିପାରୁନି। ଗୁରୁଦେବ ତାଙ୍କ ନାଁ ମତେ କହିଲେନି, ମୁଁ କେମିତି ଡାକିବି ଯେ? ହଉ, ଚେଷ୍ଟା କରିବା, ହୁଏତ ଶୁଣିବେ। ଶୁଣ, ଶୁଣ, ଆରେ ଶୁଣ, ଶୁଣୁନାହାନ୍ତି। କଣ କରିବି? ଶୁଣୁନାହାନ୍ତି। ଜୋରେ ଡାକ, ଜୋରେ ଡାକିଲେ ହୁଏତ ଶୁଣିପାରନ୍ତି। ଶୁଣ, ଓଏ ଓଏ ଓଏ, ମୁଁ ଡାକୁଛି। ଏ କାଲା ନା କଣ? ଏତେ ଜୋରେ ଡାକୁଛି ତଥାପି ଶୁଣୁନାହାନ୍ତି। ଆହୁରି ଜୋରେ ଡାକି। ଶୁଣ, ଆରେ ଶୁଣ, ଆରେ ଥରେ ଶୁଣ ତ।
କଣ, ମତେ ଡାକିଲେ?
ହଁ।
ହେଲେ କିଏ ତୁମେ?
ମୁଁ?
ହଁ, ତୁମେ।
ଆରେ ମୁଁ ହଉଛି ବିରାଟ ଦେଶର ରାଜକନ୍ୟା।
କିଏ? ବିରାଟ ଦେଶର ରାଜକନ୍ୟା?
ହଁ।
ହେଲେ ତୁମ ନାମ କଣ?
ମୋ ନାଁ?
ହଁ।
ମୋ ନାଁଟା ହଉଛି ଆରେ ମୋ ନାଁଟା ହଉଛି ଉତ୍ତରା।
କଣ? କଣ? କଣ କହିଲ? ଆରେ ତୁମେ ହେଉଛ ବିରାଟ ଦେଶର ରାଜକନ୍ୟା?
ହଁ।
ଆଉ ନାମ ତୁମର?
ଉତ୍ତରା।
ଉତ୍ତରା। ଓ ବିରାଟ ରାଜକନ୍ୟା।
କଣ ହେଲା?
ହେଲେ ମତେ କହିପାରିବ କି ତୁମେ ଏଠାରେ କାହିଁକି, ଆଉ ଏଠାରେ ତୁମର କାର୍ଯ୍ୟ ବା କଣ?
ତା ମାନେ?
ତା ମାନେ?
ତା ମାନେ ତମେ କାଲା ନା କଣ?
କଣ ପଚାରିଲେ କାଲା?
ଆରେ ନୁହେଁ ତ ଆଉ କଣ?
ଆଚ୍ଛା।
ଏଠି ଯିଏ ଯାହା ସବୁ କହିଗଲେ, ତମେ କଣ କିଛି ବି ଶୁଣିନ?
ଆରେ, ଏଠାରେ କିଏ କଣ କହିଲେ ମୁଁ କାହିଁକି ଶୁଣିବି?
ସତରେ ଶୁଣିନ?
ଆରେ ନା।
ତାହେଲେ କାଲା ତମେ ଆଉ।
ଆରେ କାଲା? ଆରେ ତୁମେ ଶୁଣିଛ ତ?
ମୁଁ ଶୁଣିଛି।
ଆଚ୍ଛା କହିଦିଅ।
ତାହେଲେ ଶୁଣ।
କୁହ।
ଏବେ ଏ ମୁହୂର୍ତ୍ତରୁ ଏ ଜାଗା ଛାଡ଼ି ଯିଏ ଚାଲିଗଲେ ସେ ହେଉଛନ୍ତି ମୋ ଗୁରୁଦେବ।
ଆଚ୍ଛା।
ସେ ମତେ କହିଲେ ତମେ ହେଉଛ କୁଆଡେ ମୋ ବର।
କଣ କହିଲେ? ତୁମକୁ ସେ କହିଲେ ମୁଁ ତୁମ ବର?
ହଁ।
ଓ ଆଚ୍ଛା, ଆଉ କଣ କହିଲେ?
କଣ କହିଲେ? ହଁ, କହିଲେ ତୁମରି ଗଳାରେ ଦବା ପାଇଁ ଏ ପୁଷ୍ପର ମାଳା।
କଣ ମାଳା? ଆରେ ନା ବାବା, ନା, ସେଟା ମୋର ଅରୁଆ କଥା, ସେଟା ମୁଁ ପାରିବି ନାହିଁ କେବେ ହେଲେ।
କିନ୍ତୁ କାହିଁକି? ଆରେ ଡରୁଛ କଣ ପାଇଁ? ମାଳା ମାଳା ମାଳା, ଏ ତ ଗୋଟେ ସହଜ କଥା ନା।
ସହଜ କଥା?
ହଁ।
ଆରେ ନା, ସେ ବଡ଼ ଅଡୁଆ କଥା।
କିନ୍ତୁ କାହିଁକି?
ଆରେ ମାଳ ଦେଲେ ଗଲା ବର, ତାପରେ ପୁଣି ବାହାଘର। ହୋ, ବୁଝିଲି।
କଣ ବୁଝିଲ?
ହେଲେ ସେମାନେ କହିଗଲେ ତୁମେ ଦେବ ମୋ ଗଳାରେ ଏଇ ଅବଶ୍ୟ ତାଙ୍କରି କଥାକୁ ମୁଁ ନିଶ୍ଚୟ ସ୍ୱୀକାର କରିବି।
ପୁଷ୍ପର ମାଳା।
ଆରେ ଆସ, ସ୍ୱଇଚ୍ଛାରେ ଦିଅ ମୋ ଗଳାରେ ଏଇ ପୁଷ୍ପର ମାଳା।
ତାହେଲେ ନିଅ, ମୋ ହସ୍ତରୁ ଗ୍ରହଣ କର ଏ ସୁନ୍ଦର ପୁଷ୍ପର ମାଳା।
ସୁନିଶ୍ଚିତ।
ଏଥର ମୁଁ ଆସୁଛି, ଆସୁଛି, ମୁଁ ଆସୁଛି।
ଓ ବିରାଟ ରାଜକନ୍ୟା ଉତ୍ତରା।
ମାଳା ଦେଇ ସାରି କଣ କହି ଏମିତିରେ ଚାଲି ଯାଇଥାଏ।
ତାମାନେ ମାଳା ଦେଇ ସାରିବା ପରେ ଆଉ କିଛି କାର୍ଯ୍ୟ ମୋର ବାକି ରହିଗଲା ନା କଣ?
ପ୍ରଣାମ କରିବାକୁ ମଧ୍ୟ ପଡ଼ିଥାଏ।
ପ୍ରଣାମ କରିବାକୁ ହୁଏ? ହେଲେ ଏ କଥା ତ ମୁଁ ଆଗରୁ କେବେ ବି ହେଲେ ଶୁଣି ନଥିଲି।
ଏବେ ଜାଣିଲ ତ?
ଏବେ ହିଁ ଜାଣିଲି ତମ ପାଖରୁ।
ତାହେଲେ କଣ କରିବ?
ତାହେଲେ ପ୍ରଣାମ କରିବାଟା ବହୁତ ଭଲ ହବ ଭାବୁଛି।
ଠିକ ସେ ହିଁ କର।
ତାହେଲେ ମୁଁ ପ୍ରଣାମ କରୁଛି, ତମେ ମୋ ପ୍ରଣାମକୁ ଗ୍ରହଣ କର।
ଆରେ ଆସ ନା।
ଦେଖ, ମୋ ଗୁରୁଦେବଙ୍କ ବାକ୍ୟ ମାନେ ମୁଁ ତୁମ ଗଳାରେ ମାଳା ଦେଲି, ତା ସହିତ ତୁମରି ବାକ୍ୟ ମାନେ ମୁଁ ତୁମକୁ ମଧ୍ୟ ପ୍ରଣାମ ମଧ୍ୟ କଲି।
ହଁ।
ଆଚ୍ଛା, କହିପାରିବ ତାପରେ କଣ କରାଯାଏ?
ତାପରେ?
ହଁ, ତାପରେ କଣ କରାଯାଏ?
ଆରେ ମାଳା ଦେଲ, ପ୍ରଣାମ ମଧ୍ୟ କଲ, ତାପରେ? ଆଚ୍ଛା, ଆରେ ତାପରେ ମାନେ ବାହାଘର ପରେ ତ?
ହଁ।
ଆଚ୍ଛା, ବାହାଘର ପରେ। ଓ ବିରାଟ ରାଜକନ୍ୟା।
କଣ ହେଲା?
ଆଚ୍ଛା, ଆରେ ମୁଁ କଣ ଆଗରୁ ବାହା କରିଛି, ବାହାଘର ପରେ କଣ କରାଯାଇଥାଏ ସେଇ କଥା ଜାଣିବି।
କାଇଁ, କିଏ ତୁମକୁ ମନା କରିଥିଲା କି? କେବେ କାହାକୁ ଦେଖି ତମେ ବିବାହ କରିଦେଲନି, ଜାଣି ପାରିଥାନ୍ତ ବାହାଘର ପରେ କଣ କରାଯାଇଥାଏ ବୋଲି।
ଆରେ ହେଲା, ତୁମରି କଥା କେଉ, ମତେ କିଛି ସମୟ ଭାବିବା ପାଇଁ ସମୟ ଦିଅ, ମୁଁ ଅବଶ୍ୟ କହିବି ବାହାଘର ପରେ କଣ କରାଯାଇଥାଏ।
ତାହେଲେ ଠିକ ଅଛି, ଶୀଘ୍ର କହିବ, ଭାବ।
ବାହାଘର ପରେ ପୁଣି କଣ କରାଯାଇଥାଏ? ସେଇଟା? ଆରେ ନା ବାବା ନା, ବାହାଘର ପରେ ପୁଣି କଣ କରାଯାଇଥାଏ? ଓ ସେଇଟା, ଆରେ ବାହାଘର ପରେ, ବାହାଘର ପରେ, ବାହାଘର ପରେ, ଆରେ ହଁ, ଆରେ ମନେ ପଡ଼ିଲା।
ମନେ ପଡ଼ିଲା?
ହଁ।
ତାହେଲେ କୁହ।
ତାହେଲେ ତୁମେ ମୋ ପାଖକୁ ଆସ।
ମତେ ତୁମ ପାଖକୁ ଯିବାକୁ ପଡ଼ିବ?
ଆରେ ହଁ।
ତାହେଲେ ଠିକ ଅଛି, ମୁଁ ତୁମ ପାଖକୁ ଆସୁଛି, ନିଶ୍ଚୟ କହିବ ମତେ ବାହାଘର ପରେ।
ଆରେ ଆସ ନା, ଏବେ କହିବି।
ହଁ।
ବାହାଘର ପରେ ତୁମକୁ ମୋ ସହିତ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି ଆମ ଘରକୁ ଯିବାକୁ ପଡ଼ିବ।
ହଁ। ମତେ ତମ ସହିତ
ଆରେ ଆମ ଘର ସେପଟେ ଯେ।
ଆରେ ମୁଁ ତୁମ ଘରକୁ ଯାଉନି।
ଆଚ୍ଛା, କୁହାଯିବ?
ଆମ ଘରକୁ।
କାହିଁକି?
କାହିଁକି ନା ଏ ବାହାଘର ବିଷୟରେ ମୁଁ ଆମ ଘର ଲୋକଙ୍କୁ କାହାକୁ ବି କିଛି ଜଣେଇନି।
କଥା?
ସେମାନେ ଯଦି ଜାଣିଦେବେ ନା, ତାହେଲେ ମତେ ସେ ମାରି ପକେଇବେ। ଦେଖ, ମୁଁ ତମ ସହିତ ତମ ଘରକୁ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି କେବେ ହେଲେ ଯାଇପାରିବିନି।
ମାରିବେ? ଆଚ୍ଛା, ଯିବନି?
ନା।
ସତରେ ଯିବନି ତ?
ଆରେ ସତରେ ଯିବିନି।
ତାହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି ମୋ ସହିତ ଆମ ଘରକୁ ଯିବ।
ତାହେଲେ ତୁମେ କଣ କରିବ?
ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
ତମର ଏତେ ବଡ ସାହସ?
ଅବଶ୍ୟ।
ତମେ ମତେ ଟାଣି ଟାଣି ତମ ଘରକୁ ନେଇଯିବ?
ହଁ।
ହେଲେ ମୁଁ ମଧ୍ୟ ବିରାଟ ଦେଶର ରାଜକନ୍ୟା ଉତ୍ତରା।
ଆରେ ହେଇଥାଅ।
ମୁଁ କହୁଛି ତମ ସହିତ ତମ ଘରକୁ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି ମୁଁ କେବେ ହେଲେ ଯାଇପାରିବିନି।
ଯିବ।
ମୁଁ ଏବେ ଆମ ଘରକୁ ଯାଉଛି।
ଆଚ୍ଛା।
ହେଲେ ତମ ସହିତ ତମ ଘରକୁ କେବେ ବି ହେଲେ ଯିବିନି, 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 ଯିବିନି।
ଯିବ, ଯିବ, ଯିବ। ଏଇ ବିରାଟ ଦେଶର ରାଜକନ୍ୟା।
ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଓଢ଼ଣା କରିଦେବି। ଇଚ୍ଛା ହୁଏ ମୋର ପାରିଜାତ ଆଣି ତୁମରି ଗଳାରେ ବାନ୍ଧି ଦେବି। ସେଇ ଓଢ଼ଣା ଟାଣି ବାନ୍ଧି ଗଜରା ବେଣୀ ତୁମରି ବାଟକୁ ଚାହିଁଥିବି। ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମରି ଓଢ଼ଣା କରିଦେବି।
ମୋ ଯାଯାବର, ତୁମେ ତ ଶିଖିଲ ପ୍ରେମର ଅଢ଼େଇ ଅକ୍ଷର, ଏଇ ପ୍ରେମର ଅଢ଼େଇ ଅକ୍ଷର। ଖୋଜିଲି ତାରାଟିଏ, ପାଇଲି ଜହ୍ନଟିଏ, ଦୁନିଆ ଲାଗିଲା ସୁନ୍ଦର, ଦୁନିଆ ଲାଗିଲା ସୁନ୍ଦର। ଇଚ୍ଛା ହୁଏ ଆଣି ସୂରୁଜଠୁ ନାଲି ତୁମର ସିନ୍ଦୁର କରିଦେବି। ଇଚ୍ଛା ହୁଏ ଆଣି ସୂରୁଜଠୁ ନାଲି ତୁମର ସିନ୍ଦୁର କରିଦେବି। ସେଇ ସିନ୍ଦୁର ନାଲି ତୁମ ଘରକୁ ଯାଇ ତୁମର ସାଥିରେ ରହିଥିବି। ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମର ଓଢ଼ଣା କରିଦେବି। ଏ ମନ ମୋର, ତୁମେ ତ ମତେ ଘର, ଖୋଜି ମୁଁ ପାଇଲି ଠିକଣା, ଖୋଜି ମୁଁ ପାଇଲି ଠିକଣା। ନାରେ ବସି ବସି ଆଜି ମୁଁ ଯାଏ ଭାସି, ତୁମରି ପ୍ରେମର ଅଗଣା, ଏଇ ତୁମରି ପ୍ରେମର ଅଗଣା। ଇଚ୍ଛା ହୁଏ ମୋର ଫୁଲଟିଏ ହୋଇ ତୁମ ଗଳାରେ ଫୁଟିବାକୁ। ଇଚ୍ଛା ହୁଏ ମୋର ଫୁଲଟିଏ ହୋଇ ତୁମ ଗଳାରେ ଫୁଟିବାକୁ। ସେଇ ଫୁଲକୁ ଚୁମି ତାର ବାହୁରେ ଝୁମି ସୁନେଲି ସପନ ଦେଖିବାକୁ। ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମର ଓଢ଼ଣା କରିଦେବି। ଇଚ୍ଛା ହୁଏ ମୋର ପାରିଜାତ ଆଣି ତୁମର ଗଳାରେ ବାନ୍ଧିଦେବି। ସେଇ ଓଢ଼ଣା ଟାଣି ତୁମ ଘରକୁ ଟାଣି ତୁମର ବାଟକୁ ଚାହିଁଥିବି। ଇଚ୍ଛା ହୁଏ ମୋର ଇନ୍ଦ୍ରଧନୁ ଆଣି ତୁମର ଓଢ଼ଣା କରିଦେବି। ଇଚ୍ଛା ହୁଏ ମୋର ପାରିଜାତ ଆଣି ତୁମର ଗଳାରେ ବାନ୍ଧିଦେବି। ତୁମର ଓଢ଼ଣା କରିଦେବି, ତୁମର ଗଳାରେ ବାନ୍ଧିଦେବି, ତୁମର ଓଢ଼ଣା କରିଦେବି, ତୁମର ଗଳାରେ ବାନ୍ଧିଦେବି।
କଣ କରିବି? ରାତ୍ର ହେଲେ ଉଦଯାପନ ଆରମ୍ଭ ହେବ କୁରୁକ୍ଷେତ୍ର ରଣ। ସେହି ରଣ ପକ୍ଷ ସମର୍ଥନେ ଆସୁଛନ୍ତି ପ୍ରିୟ ସଖା ଅର୍ଜୁନ ଆଉ ମାନି ଦୁର୍ଯ୍ୟୋଧନ ମୋହର ନିକଟ। ନିରୁପାୟ ମୁହିଁ, କାହା ପକ୍ଷେ ମୁଁ କରିବି ସମର୍ଥନ? ପାର୍ଥ ମୋର ସଖା, ଜୀବନ ସାଥୀ, ନ ପାରିବି ଭୁଲି ତାଙ୍କରି ପ୍ରୀତି। ଭାଇ ବଳରାମ ସତ୍ୟ କରିଲେ ନ ଧରିବି ଅସ୍ତ୍ର ଭାରତ ରଣେ। ସମାଧାନ କରିବା ପାଇଁ କପଟ ଶୟନ ଆର୍ତେ କରଇ।
ଆରେ ବାহ, ଚମତ୍କାର! ମୋର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କଣ ହୋଇଲା ଏ ବନ୍ଧୁ ପ୍ରତି ଯଥାର୍ଥ? ନା, ଭାବିଅଛି ମନେ ମନେ ଫେରିଯିବି ମୁହିଁ। ନାଇଁ, ମୁଁ କରିବି ଅପେକ୍ଷା। ପାଇଲେ ଉତ୍ତର ଯିବି ପୁରକୁ ବାହୁଡ଼ି। ହଁ, ଯିବି ପୁରକୁ ବାହୁଡ଼ି।
ଶ୍ରୀକୃଷ୍ଣଙ୍କ କାର୍ଯ୍ୟର ଉଚିତ ଅନୁଚିତ ବିଚାର କରିବା କାହାର ସାଧ୍ୟ ନାହିଁ କୁରୁପତି।
ଏ ଅର୍ଜୁନ, ଆରେ ତୁ ପୁଣି ଏଠାରେ?
ସଖା ମୋର ଶ୍ରୀକୃଷ୍ଣ ମୁରାରୀ, ପ୍ରାଣେ ବନ୍ଧା ମୁହିଁ ତାଙ୍କରି ନିକଟେ, କିନ୍ତୁ ଅଦିନିଆ ଝଡ଼ ବର୍ଷା ପରି ତୁମେ ଏଠାରେ କୁରୁପତି?
ବନ୍ଧୁ ମୋର କେଶବ ମୁରାରୀ।
କୁରୁପତି।
ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହଁ ଅର୍ଜୁନ।
କୁରୁପତି।
ତୁ ପୁଣି ଆସିଛୁ ପକ୍ଷ ସମର୍ଥନ?
ଅବଶ୍ୟ, ରଜନୀ ପାଇଲେ ହେବ କୁରୁକ୍ଷେତ୍ର ରଣ, ତାଙ୍କରି ସାହାଯ୍ୟ ବିନା ନାହିଁ ମୋର ଗତି।
ଅର୍ଜୁନ।
କିନ୍ତୁ ତୁମେ ଆସିଛ ସାଧୁ ନିକଟ କୁରୁପତି।
ଏ ଅର୍ଜୁନ।
କୁରୁପତି।
ଆରେ ବେନି ଜନେ ଏକାଦଶା।
କୁରୁପତି।
ଆମର ଆସିବାଟା ନିଷ୍ଫଳ ହେଲା ଅର୍ଜୁନ।
କୁରୁପତି।
ଆମର ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ।
କୁରୁପତି।
ପକ୍ଷର ସଙ୍କଟ ତାକୁ କରି।